ଆଜି ମୁଁ ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ ଆସିଛି। ମୋ ମନ କଥା କହିବାକୁ ଆସିଛି, ମୁଁ କ'ଣ ଚାହୁଁଛି ସେଇଆ କହିବାକୁ ଆସିଛି। ବିଗତ ଦିନରେ ଆମେ ସମସ୍ତେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଗୋଟେ ୱାର୍ ଚାଲିଛି, ଗୋଟେ ପର୍ସନାଲ ୱାର୍ ଚାଲିଥିଲା ଏବଂ ସେ ପର୍ସନାଲ ୱାର୍ଟା ଆଗକୁ ବଢ଼ିକି ଗୋଟେ ସିନେମାକୁ ଏଫେକ୍ଟ କଲା। ତାପରେ ଗୋଟେ ଡିସିସନ ନିଆଗଲା, ନେଲା ପରେ ସେଟା ଗୋଟେ ଅବିକା ଅନ୍ୟ ରୂପ ନେଲାଣି, ଗୋଟେ ପଲିଟିକାଲ ଆଙ୍ଗେଲ ତା ଦେହରେ ପଶିଲାଣି, ଯୋଉଟାକି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ଗୋଟେ ପର୍ସନାଲ ୱାର୍ ଯୋଗୁଁ ମୋର ଗୋଟେ ଫିଲ୍ମ ବୟକଟ୍ ହେଲା। ତାପରେ ମୁଁ ବହୁତ ଥର ମୋ ବଡ଼ ଭାଇ ମନୋଜ ଭାଇ, ମୁଁ ବହୁତ ସମ୍ମାନର ସହ ତାଙ୍କୁ କହିଥିଲି ଯେ ଭାଇ, ଟିକେ କାଇଣ୍ଡଲି ଟିକେ କୋଅପରେଟ୍ କରନ୍ତୁ, ଗୋଟେ ଛୋଟିଆ ବାଇଟ୍ଟେ ଦିଅନ୍ତୁ, ଆମର ସବୁ ସଲ୍ଭ ହେଇଯିବ। ବଟ୍ ଏନି ହାଉ ସେ ସେତେବେଳେ ହେଲାନି କି ହେଲା କି ସେ ଶୁଣିଲେନି। ମୋର ଗୋଟେ ଭିଡ଼ିଓରେ ମୁଁ କହିଛି, ସମସ୍ତଙ୍କୁ ଜଣେଇଛି ଏକ୍ଜାକ୍ଟଲି କ'ଣ ସିଚୁଏସନ୍ ହେଇଥିଲା, କୋଉଥିପାଇଁ କି ମୁଁ ଯାଇଥିଲି ମୋ ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଆଉ ଯାଇକି ତାଙ୍କୁ ମୋ ଦୁଃଖ କହିଥିଲି। ବଟ୍ ତାପରେ ଯାହା ହେଲା, ମୁଁ ପର୍ସନାଲି କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ ଭାଇ, ଦୟାକରି let's end it. ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦଉଛି ଯେ ଭାଇ, ଆପଣ ଯଦି ଚାହିଁବେ ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯୋଉ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା, ଗୋଟେ ସିନେମାର ଉପରେ ଗୋଟେ ଛୋଟିଆ ପର୍ସନାଲ ଦି ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ ହେବାକୁ ବସିଲାଣି, ପଲିଟିକ୍ସ ୟା ଦେହରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ, ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ, ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ କରୁଛି, ବହୁତ ଥର ମେସେଜ କରୁଛି ଯେ ଭାଇ, ପ୍ଲିଜ ମୋ ସାଙ୍ଗରେ ଟିକେ କଥା ହେଇଯାଅ, ଭାଇ ପ୍ଲିଜ ଆସ, ଆମେ ଦି ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। କିଛି ଆଜ୍ଞା, ଆପଣ ନିଜେ କହୁଥିଲେ ନା ଯେ ବ୍ୟାନ୍ ଯଦି କିଏ କରିଛି ତାହେଲେ ଲେଟର ଦେଖାଅ। କିଛି ତ ଆଜ୍ଞା ଲେଟର ନାହିଁ, କିଛି ନାହିଁ, ତାହେଲେ ବିବାଦ କାହିଁ ହଉଛି? ଆଉ ଯଦି ବି କିଏ ବିବାଦ କରୁଛନ୍ତି, ଆପଣ ପ୍ଲିଜ ଦୟାକରି ତାକୁ ମନା କରନ୍ତୁ, ପ୍ଲିଜ, ଏଇଟା ମୋ ରିକ୍ୱେଷ୍ଟ। ଆଉ ଭଲ ଲାଗୁନି, ମାନେ ଏତେ ଜିନିଷ ଖରାପ ହେଇ ହେଇ ଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଗାଳି ଦେଲେଣି। ମାନେ ସିନେମା ଆମେ ଯେତେବେଳେ ଭଲ କରିବା ଆରମ୍ଭ କରିଛେ, ପାଞ୍ଚଟା ସିନେମାରୁ ତିନିଟା ଓଡ଼ିଆ ସିନେମା ବହୁତ ଭଲ ଯେତେବେଳେ ତିଆରି ହେଉଛି, ଆଉ ସେଇ ଟାଇମରେ ଗୋଟେ ଏଇଭଳିଆ ଯେତେବେଳେ ବିବାଦ ସୃଷ୍ଟି ହେଉଛି, I think ଏଇଟା ମୋର ବି ଯେତିକି ଦାୟିତ୍ୱ, ଆପଣଙ୍କର ବି ସେତିକି ଦାୟିତ୍ୱ। ମୁଁ ଖାଲି କହୁନି ଯେ ଏଇଟା ଆପଣଙ୍କର ଦାୟିତ୍ୱ, ଏ ଦାୟିତ୍ୱଟା ମୋର ବି, ଏ ଦାୟିତ୍ୱଟା ପ୍ରତ୍ୟେକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଆକ୍ଟର, ପ୍ରତ୍ୟେକଟା ଡିରେକ୍ଟର, ପ୍ରତ୍ୟେକଟା ଏଭ୍ରି ପାର୍ଟ ସମସ୍ତଙ୍କର ଏଇଟା ଆମର ଦାୟିତ୍ୱ ଯେ ଆମେ ଆମ ଇଣ୍ଡଷ୍ଟ୍ରିକୁ ଠିକ ରଖିବା, ଆମେ ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଭାଇ, ପ୍ଲିଜ ଛାଡ଼ିଦିଅ ନା, ଯାହା ହେଲା ହେଲା। ଭାଇ, ହୁଏତ ଆପଣଙ୍କୁ କିଏ ହର୍ଟ କରିଛି, ଆପଣଙ୍କ ସେଣ୍ଟିମେଣ୍ଟକୁ କିଏ ହର୍ଟ କରିଛି, ମୋର ବି ହର୍ଟ କରିଛନ୍ତି, ମୋର ବି ଫାଇନାନ୍ସିଆଲ ଲସ୍ ହେଇଛି, ଆପଣ କହୁଛନ୍ତି ଆପଣଙ୍କର ବି ହେଇଛି। ବଟ୍ ଯୋଉଟା ହେଇଯାଇଛି ତାକୁ ତ ଆମେ ଫେରେଇ ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା।